ଦିନରେ ସେଇଆ, ରାତିରେ ଫେଇଆ।
ହେଲା।
ତ
ନା, ଆଜି କାଟି ହଉନି। ଆଜି ଆମର ଆଜି ସିଲ୍ ଅଛି।
ଉପବାସ ରହିଛି ତ। କାଲି ପଖାଳକୁ ମାଛ ଭଜା।
କାଲି ଖାଇବୁ।
ମାନେ
ଆମ 4ଟା ରାତିରେ ଯୋଉ ଅଣ୍ଡା ଭଜା ଖାଇଛି।
ଆରେ ପ୍ରୋଗ୍ରାମ ପ୍ରୋଗ୍ରାମ ସାରିକି 12ଟା ବେଳେ ଫେରିଲେ ପଖାଳ ଜିତୁ ପାଇଁ ଖାଇଦେଇ।
ରାତି 12 ପରେ ତ ହେଇଯିବ।
କଣ ଆମେ ଚାଇନିଜ ଲୋକ ନୁହଁ, ଆମର ଚାଇନିଜ ପସନ୍ଦ ନୁହେଁ, ଆମର ଇଣ୍ଡିଆନ ପସନ୍ଦ। ସେଥିପାଇଁ ଆମେ କରିଛୁ ଆଉ।
କି ବାହାରେ ଅଛନ୍ତି?
ସତରେ ମୁଁ ଆଜି ଗୋଟେ ବୋଉ ଭଳିଆ ଦେଖାଯାଉଛି ନା?
ହଁ।
ହଁ, ମତେ ଟିକେ।
ଓଡ଼ିଶା ଅନେକ ଅଗଣିତ ଓଡ଼ିଶାର ଟୋକା ଆଉ ମାନେ ଓଡ଼ିଶାର ଘଇତା ମାନଙ୍କୁ ମୋର ଏଇଠୁ ପ୍ରଣାମ ଜଣାଉଛି। ଏମିତି ନିଶା ମହାରଣାକୁ ବହୁତ ସାରା ଭଲ ପାଇବା ଦିଅ ଆଉ ନିଶା ମହାରଣା ଏମିତି ସାରା ଜୀବନ ଆପଣଙ୍କୁ ଦେଖାଉଥାଉ ଆଉ ଏନ୍ଜୟ କରୁଥାଉ ଆଉ ଏଣ୍ଟରଟେନମେଣ୍ଟ ବି ହଉଥାଉ। ଆଉ ସାବିତ୍ରୀରେ ତୁମକୁ ମୋ ରାଣ ଏମିତି ତୁମକୁ ତମ ତଳ ରାଣ ମତେ ଏମିତି ଭଲ ପାଉଥାଉ। ଆଉ ଗୋଟେ ବୋଲି ସାବିତ୍ରୀ ମୁଁ ମରିଯିବି।
ପ୍ଲିଜ ଖାଇକି ଶୋଇବ, ଖାଇକି ଶୋଇବ, ଆମ ପାଇଁ ଉପବାସ କରିବନି। ସେ ଆସିନି। ଏ ବାପା।
ପାଖାପାଖି।
ଏଇଠି ଠାକୁର ଆମେ ପୂଜା କରୁଛୁ ସାବିତ୍ରୀ।
ହଁ, ଏଇଠି ତୁ ସେଇଠି ନମସ୍କାର ହ, ମୁଁ ଏଇଠି ନମସ୍କାର ହେବି।
ଆଉ ଟିକେ ସାମ୍ନା।
ମୋ ତଳୁ ହେଲି ଉପରକୁ।
କାହାର?
ଯେତେକ ଟୋକା ବୁଢା ହଡା ସମସ୍ତେ ଥିବେ, ସମସ୍ତଙ୍କର।
ମାନେ ବୁଢା ବୁଢା ନାହିଁ ମ, ଯେତେ ଟୋକା ନା ଭାଉଜ ମୋର
ଆରେ ଭାଇ, ସବୁ ବୁଢା ହେଲେ ବି ସେମାନେ ତ କରୁଛନ୍ତି ନା ନାଇଁ? ସେମାନଙ୍କର କିଛି ନାହିଁ ନା କଣ?
ବୁଢା କରୁଛନ୍ତି ଆଜିକାଲି।
ହଁ, ତମେ ବା କାଲି ଗୋଟେ କହିଲ ବୁଢୀ ଗୋଟେ କିଏ। କାଲି ପ୍ରୋଗ୍ରାମ ଯାଇଥିଲେ, ମୁଁ ଲାଇନରେ ଥିଲି, କଣ ଗୋଟେ ବୁଢୀ କଣ ଷ୍ଟୋରିଟା?
ଗୋଟେ ବୁଢୀଟା ତା ବୁଢାକୁ ଟାଣି ଟାଣି ନେଇଗଲା। ଏ ଚାଲ, ସେ ଏମିତି ପିନ୍ଧିଛି, ଆରେ ଚାଲ, ସେ ଏମିତି ପିନ୍ଧିଛି, ସବୁ ଦେଖେଇ ଦେଇଛି। କାଇଁ ଛୋଡି ଛୋଡି ହଉଛ ତମେ? ମୁଁ କହିଲି ବସନ ଦେଖିବା ଲୋକ। ତମେ କଣ ଆଲେକ୍ସ ପୂର୍ବରୁ ଜାଣିନ ନିଶା ମହାରଣା ଯିବ ବୋଲି ସେ ଜାଗାକୁ କି ସାହୁ
ତ ଜାଣିକି ତ ଆଉଛନ୍ତି ନା, ଟିକେଟ କରୁଛନ୍ତି ତ ଜାଣିକି ନା ଦେଖିବେ ବୋଲି। ସେ ଦେଖିବାକୁ ଆସୁଛନ୍ତି, ଆମେ ଦେଖଉଛୁ। ଏଥିରେ ଝଗଡା ଝାଟି କରିବାରେ କଣ ଅଛି?
ଯେ ଆଜି ସେ
ଆଏ, ଏ ବାପା।
ଲୋକମାନେ ସବୁ ଜାଗାରେ ସବୁ କିଛି ଦେଖିଛନ୍ତି, ମାନେ ଦେଖୁଛନ୍ତି ବି। ଗୋଟେ ଦିନ ନ ଦେଖିଲେ ସାବିତ୍ରୀରେ ତାଙ୍କର କଣ ତାଡି ହେଇଯିବ କି?
ଏ, ସତ୍ୟବାନ।
ଆମେ ବା ସତୀ ସାବିତ୍ରୀ ଗୋଟେ ଦିନ ବର୍ଷରେ ଥରେ ନବ। ଏଇ ଯୋଉ ରୂପ, ଏଇ ଯୋଉ ଜଲବା, ସତ୍ୟବାନ ମାନେ ସେତେବେଳେ କଣ ୟାକୁ ଆକୁ ଦେଖିକି ଇମ୍ପ୍ରେସ ହୁଅନ୍ତି, କିନ୍ତୁ ସେଇଟା ଦେଖିକି ଶଙ୍ଖା ସିନ୍ଦୁର ଶାଢୀ ଦେଖିକି କାଶ ମୋର ହେଇଯାନ୍ତା କି।
ଆରେ ସ୍ୱାମୀ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ପାଇଁ ଆଜି ସାବିତ୍ରୀ କରୁଥିବେ, କିନ୍ତୁ ସ୍ୱାମୀ ମାନେ ଆଉ କାହା ମାଇକିନା ପାଖରେ ଯାଇ ଜି ମରଉଥିବେ।
କାଶରେ ରହିଯିବ।
ଏଇଟା ସତ କଥା।
ପଡିସ୍ ନୁଟେ।
ତାହେଲେ ଆଜି ସେଇ ସ୍ୱାମୀମାନଙ୍କ ପାଇଁ ଆପଣ
ପଦେ।
ପଦେ କୁହନ୍ତୁ।
ପଦେ କହିବି, ଯୋଉମାନେ ନିଜ ସାବିତ୍ରୀରେ ଯୋଉମାନେ ନିଜ ସ୍ତ୍ରୀ ମାନେ ବି ଯାଇକି ପରପୁରୁଷ ସହିତ ଚାରି ପାଞ୍ଚଟା ସହିତ ଗାଣ୍ଡି ମରୁଛନ୍ତି, ସାବିତ୍ରୀ ହଉ କି ଯୋଉଥିରେ ହଉ, ସେ ଯାହା ହଉ, XYZ, ପୁରୁଷ ମାନେ ଯୋଉ ଏଠି ସାବିତ୍ରୀ କରିକି ମାଇକିନା ପାଖରେ ଯାଇକି ଝାଡୁ ପାର ଖାଇକି ସେଠି ଗର୍ଲଫ୍ରେଣ୍ଡ ପାଖରେ ତୁ ମୋ ପାଇଁ ସାବିତ୍ରୀ କରି
ଏଠି ମାଇକିନାକୁ ବ୍ଲକ୍ କରିଦେଇକି ଯାଇକି ସେଠି ତାକୁ ସପିଂ, ମାଇକିନା ଆରେ ଆସୁନ, ଆରେ ଆସୁନ।
ଯାଉଛି ର, ଯାଉଛି, 10 ମିନିଟ ଡେରି ହବ, ଯାଇକି ପହଞ୍ଚୁଛି।
ହଉ ହଉ।
ତେଣୁ କରିକି ସେମିତି ସେଇ ଯୋଉ ପୁରୁଷ ମାନଙ୍କୁ କହିବି ଆଉ ଓଡିଶାର ଟୋକା ମାନଙ୍କୁ କହିବି, ଗୋଟେ ମାତ୍ର ସାବିତ୍ରୀ ସିଏ ହଉଛି ନିଶା ମହାରଣା, ଆଉ ଗୋଟେ ସାବିତ୍ରୀ ହଉଛି ସାହୁ ଭାଉଜ। ସେଇଟା ତା ଦିଅର ମାନଙ୍କ ପାଇଁ ଇଏ ସାବିତ୍ରୀ, ତା ଘଇତାକୁ ଛାଡ।
ଘଇତା କାଇଁ?
ତା ଦିଅର ମାନଙ୍କ ପାଇଁ ସେ ସାବିତ୍ରୀ। ମୋର ଓଡିଶାର ଯେତେ ଟୋକା ଅଛନ୍ତି, ଗୋଟେ ହଉଛି, ହଁ, ବିଭିନ୍ନ ଟାଇମରେ ସମସ୍ତେ କୁହନ୍ତି ରାଣ୍ଡି, ବେଧ, ବେଶିଆ, ଏସବୁ କୁହନ୍ତି, ୟୁଜ କରନ୍ତି, ୱାର୍ଡ ୟୁଜ କରନ୍ତି, କିନ୍ତୁ ସେଇ କଥାକୁ ଶୁଣିକି ବି ଫିର ବି ଆଜି ଗୋଟେ ଅଭିଆଡି ଝିଅ ମଥାରେ ଶଙ୍ଖା, ଯୋଉ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିକି ଯେତିକି ଜୋସରେ, ଯେତିକି ଦମରେ ଛାତିରେ ହାତ ବାଡେଇ କହିପାରୁଛି, ଓଡିଶାର ଯେତେ ଟୋକା ସବୁ ମୋ ଘଇତା। ଆଉ ଜାଣିବା ଦରକାର ସେ ନାରୀ ହଉଛି କଣ। ଆଉ ସବୁ ଡୁପ୍ଲିକେଟ ନାରୀ, ସେମାନଙ୍କର ଫମ୍ପା, ଏଡେ ଏଡେ ଫମ୍ପା।
ହଉ ହଉ, ଧନ୍ୟବାଦ।